ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ତଥା ସାଂସ୍କୃତିକ ଗଣପର୍ବ ଚୈତି 2022 ଆଜି 2023 ଜାନୁଆରୀ 2 ତାରିଖ ଦିନ ମୀନାଝୋଲାଠାରେ ଶୁଭାରମ୍ଭ ହୋଇଯାଇଛି। ମୀନାଝୋଲା ସ୍ଥିତ ତ୍ରିବେଣୀ ସଙ୍ଗମ ସ୍ଥିତ ମହାଦେବ ପୀଠରୁ ପୂଜାର୍ଚ୍ଚନା ପରେ କଳସ ଜଳ ପୂଜାସ୍ଥଳକୁ ଅଣାଯାଇଥିଲା। ପୂଜାସ୍ଥଳରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସମେତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଚୈତି ପାଳନ ଅବସରରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲକା କ'ଣ କହିଛନ୍ତି ଶୁଣନ୍ତୁ।
ଚୈତିର ଶୁଭାରମ୍ଭ ହୋଇଛି, ଏ ନେଇ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚୟ ଗୋଟେ ଉଲ୍ଲାସ ରହିଛି। କ'ଣ କହିବେ ସାର୍ ଆଜି?
ଆଜି ଚୈତି 2022ର ଶୁଭାରମ୍ଭ ଏଇଠି ମୀନାଝୋଲା ଠାରେ ଏଇ ଚନ୍ଦ୍ରପୁର ବ୍ଲକରେ। ଏଇଟା 2 ବର୍ଷ ପାଇଁ କରୋନା କଟକଣା ପାଇଁ ଆମେ ସେ ଚୈତି ପାଳନ କରିପାରୁନଥିଲୁ। ଏବେ ସବୁ ଠିକ୍ ହେଲା ପରେ ଏବେ ଚୈତି ପାଳନ କରୁଛୁ। ଏଇଟା ମାସେ ଯାକ ସବୁ ବ୍ଲକ ପଞ୍ଚାୟତ ଲେଭେଲରେ ଏ କାର୍ଯ୍ୟକ୍ରମ ହେବ। ଏଇଟା ଯାହାକି ଆଦିବାସୀ ବହୁଳ ଏରିଆ, ଆମ ଆଦିବାସୀମାନଙ୍କର କଳା ସଂସ୍କୃତି ଅନ୍ୟ ଅନ୍ୟ ଯେତେ ବି ଅଛି ଟ୍ୟାଲେଣ୍ଟ, ସେ ସ୍କିଲ୍ ଗୁଡ଼ାକ ଯେମିତି ବାହାରକୁ ନେଇକିନା ଆସିବାକୁ ପଡ଼ିବ, ତା ପାଇଁ ଆମେ ପ୍ରୟାସ କରିବୁ। ସବୁ ବ୍ଲକ ବ୍ଲକ ଯାଇକିନା ମୁଁ ଏଇଠି ଆଟେଣ୍ଡ କରିବି, ଦେଖିବି କେମିତି ଉତ୍ସାହିତ ଲୋକକୁ ଉତ୍ସାହିତ କରିପାରିବୁ, ତାଙ୍କ ଯେଉଁ କଳା ଅଛି ତାକୁ ବାହାରକୁ ନେଇ ଆସିବାର ଉଦ୍ଦେଶ୍ୟ ରହିବ। ଏଇଟା ଗୋଟେ ଜଶନ ମନାଇଲା ଭଳିଆ ଅଛି। 15 ଦିନ ଆମେ ସେ ପର୍ବ ମନେଇବୁ, ଏଇଟା ଚୈତି ପର୍ବ। ଆଉ ନିହାତି ଭାବେ ସବୁ ଲୋକ ପାଖେ ମୁଁ ପହଞ୍ଚିକିନା ଆମେ ଚେଷ୍ଟା କରିବୁ କି ରାୟଗଡ଼ା କେମିତି ନମ୍ବର 1 ଜିଲ୍ଲା ହେଇପାରିବ ବୋଲି ସେ ପ୍ରୟାସ।
ସାର୍, ଆଜିର କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚୟ ଗୋଟେ ଖୁସି ଦେଖିବାକୁ ମିଳିଛି। ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି। ସେଇପାଇଁ ମୁଁ ଯେତେବେଳେ ଶୁଣିଲି ମୀନାଝୋଲାର ଅଛି, ବହୁତ ଦିନରୁ ଏଇଠି ପ୍ରୋଗ୍ରାମ କରିବାକୁ ଚେଷ୍ଟା କରୁଥିଲି, ମାତ୍ର ହେଇପାରୁନଥିଲା। ମାତ୍ର ସେଇ ଭଗବାନ ଡାକିଲେ, ସେଇଟା ପାଇଁ ମୁଁ ଆଜି ଆସିଲି ଏଇଠି। ନିହାତି ଭାବେ ଏଇ ମୀନାଝୋଲାକୁ କେମିତି ଡେଭଲପ୍ କରାଯାଇପାରିବ, ଏତେ ପୋଟେନ୍ସିଆଲ୍ ଅଛି, ଏତେ ସୁନ୍ଦର ଜାଗାକୁ ଟୁରିଷ୍ଟ କେମିତି ତାର ଆହୁରି କେମିତି ଡେଭଲପ୍ କରାଯିବ, ତା ପାଇଁ ମୋ ପ୍ରୟାସ ରହିବ। ଆଉ ନିହାତି ଭାବେ ଯାହା ବି ଅସୁବିଧା ଅଛି ସରାଉଣ୍ଡିଂରେ ଆଗକୁ କେମିତି ଆଗେ ବଢ଼େଇ ନେବୁ ସେ ପ୍ରୟାସ ରହିବ।
ଜିଲ୍ଲାବାସୀଙ୍କୁ ଚୈତି ପାଇଁ କ'ଣ ମେସେଜ ଦେବେ?
ଜିଲ୍ଲାବାସୀକୁ ସର୍ବପ୍ରଥମେ ମୁଁ ତାଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଆଣ୍ଡ ଜଣେଇବି କି ରାୟଗଡ଼ାକୁ ଆଉ କୋରାପୁଟକୁ ନମ୍ବର 1 ଜିଲ୍ଲା କରିବା ପାଇଁ ତାଙ୍କ MP already start ହେଇଯାଇଛନ୍ତି। ମୋତେ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନେ ଆସନ୍ତୁ, ହାତରୁ ହାତ ମିଶେଇକିନା ଆମେ ଆଗେ ବଢ଼ିବା, ରାୟଗଡ଼ାକୁ ଯେମିତି ହେଲେ ବି ଗୋଟେ ବହୁତ ଡେଭଲପ୍ ଡିଷ୍ଟ୍ରିକ୍ଟ କରିବା ପାଇଁ ଆମେ ପ୍ରୟାସ କରିବା।